Jay Jagannath everyone, welcome back to our YouTube channel Edu Point. ତ ପିଲାମାନେ, ତ ତୁମର ଯେଉଁ ଅଛି ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ତ ତାର ଯେଉଁମାନେ ଆପ୍ଲାଏ କରିନଥିଲ, ତାର ଡେଟ୍ ବଢ଼ିଛି ହେଲା। ତ ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁ ୱେବସାଇଟ୍ରେ ଆସିଯାଇଛି ଆମର ପୋଷ୍ଟ ସ୍କଲାରସିପ୍ ଯେଉଁ ଆସିଥିଲା, ତ ବହୁତ ସାରା ପିଲା ଯେଉଁ ଆମର ରିଭର୍ଟ ହେଇଯାଇଥିଲା, ଆଉ କେତେ ପିଲାଙ୍କ ମାନେ ଟଙ୍କା ମିଳିନଥିଲା। ତ ତାର ଆସିଛି ଗୋଟେ ଖୁସି ଖବର ତୁମମାନଙ୍କ ପାଇଁ ନା ଡେଟ୍ ତୁମେମାନେ ଆପ୍ଲାଏ ବି କରିପାରିବ, ଡେଟ୍ ବଢ଼ିଛି। ତ ଚାଲ ଦେଖିବା କ'ଣ। ତ ଭିଡ଼ିଓ ଷ୍ଟାର୍ଟ କରିବା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଏ ପୋଷ୍ଟ ସ୍କଲାରସିପ୍ ସହିତ ଆଉ ଅନ୍ୟ କୌଣସି ଆମର ଯେଉଁ ସବୁ ରହିଛି ଏଜୁକେସନ୍ ସବୁ ରିଲେଟେଡ଼୍ ଜାଣିବା, ଆମ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଜଲ୍ଦି ଜଲ୍ଦି ଯାଇ ଜଏନ୍ ହେଇଯାଅ। ତ ଫ୍ରେଣ୍ଡସ୍, ତୁମେ କ'ଣ କରିବ ନା, ତ ତୁମର ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଥିଲା, ତ କେତେ ପିଲାଙ୍କର ଆମର ରିଭର୍ଟ ହେଇଯାଇଥିଲା ହେଲା, ରିଭର୍ଟ ହେଇଯାଇଥିଲା, ଆଉ କେତେ ପିଲାଙ୍କର ପଇସା ଆସିନଥିଲା, ଆଉ କେତେ ପିଲାଙ୍କର ବା କ୍ୟାନସଲ୍ ହେଇଯାଇଥିଲା। ଯାହାର ଡକୁମେଣ୍ଟ ଥିଲା, ତ ସେମାନେ ବହୁତ ବହୁତ ପିଲା ଟଙ୍କା ପାଇଯାଇଛନ୍ତି 8,000 ଟଙ୍କା ଲେଖାଏଁ ପୋଷ୍ଟ ସ୍କଲାରସିପ୍। ତ ତୁମେମାନେ ଫାଷ୍ଟ କ'ଣ କରିବ, ତୁମର ଆନାଉନ୍ସମେଣ୍ଟ ଅଛି, ଆନାଉନ୍ସମେଣ୍ଟକୁ ଯାଇ ତ ଏଠି ଦେଖ, ତୁମର ଗୋଟେ ଆସିଯାଇଛି କ'ଣ ନା, ତ ଆଜି ଆସିଛି ହେଲା 23 ଅପ୍ରିଲ 2025। ଦେଖିପାରୁଥିବ ତୁମର ଏଠି 23 ଅପ୍ରିଲ ଏଇଟା ଆସିଛି କ'ଣ ନା SC ST MBC welfare ଡିପାର୍ଟମେଣ୍ଟରେ ଆସିଛି ହେଲା। ତ ଏଇଟା 23 ଅପ୍ରିଲ ବା ଆଜି ଆସିଛି। ତ ଚାଲ ଦେଖିବା କ'ଣ ଅଛି ନା। ତ ତୁମର ଯେଉଁ ରହିଛି, ତ ଏଇଟା ତୁମର କ'ଣ ହେଇଛି ନା, ଦେଖ ତୁମମାନଙ୍କୁ ଦେଖାଉଛି। ତ ଦେଖ, ଏବେ ଆସିଯାଇଛି ତୁମର ଦେଖ ହେଲା। ତ ଏଇଟା ଦେଖ, ତୁମର ଥିଲା ତୁମର ଯେଉଁ ରହିଛି 2024-25ର scholarship, post matric scholarship schemes ST ST welfare department for the year 2024-25। ତ ବହୁତ ଯେଉଁ ଷ୍ଟୁଡେଣ୍ଟ ମାନେ ସବୁ ଆପ୍ଲାଏ କରିଥିଲେ, ତ ବହୁତ କାର ରିଭର୍ଟ ହେଇଯାଇଥିଲା, ତ ସେଥିପାଇଁ ତା'ର ଡେଟ୍କୁ ବଢ଼ା ହେଇଯାଇଛି ହେଲା। ତ ଡେଟ୍କୁ ବଢ଼ା ହେଇଯାଇଛି ଯେହେତୁ, ତ ଦେଖ ତୁମର କ'ଣ ଦେଇଛି ନା, ଫାଷ୍ଟ ଅଛି କ'ଣ ନା, ଯେଉଁ ତୁମର ପୋଷ୍ଟରେ 1 ନମ୍ବର ଅଛି କ'ଣ ନା, opening and closing date for submission online application by students ହେଲା। 22/4 ବା କାଲି ଏଇଟା ଓପନିଂ ହେଇଛି, କ୍ଲୋଜିଂ ହେବ 6 ମେରେ। ତୁମର 6 ମେ ଭିତରେ, ତୁମର 6 ମେ ଭିତରେ ଯଦି ଆପ୍ଲାଏ ନ କରିବ, ତ ଆଉ ତୁମକୁ ଟଙ୍କା ମିଳିବ ନାହିଁ। ତାପରେ ଦେଖ, ତୁମର ଦେଇଛି ନା opening and closing date verification online application by institution। ଏଇଟା ଷ୍ଟୁଡେଣ୍ଟ ହେଲା, ଏଇଟା ଫାଷ୍ଟ ହେଉଛି ଷ୍ଟୁଡେଣ୍ଟ ପିଲାଙ୍କର 22ରୁ 6 ତାରିଖ ହେଲା। ତ ଯଦି ଇନଷ୍ଟିଟ୍ୟୁସନ୍ର ଯେଉଁ ରହିଛି, ତାର ଏଇଟା 22ରୁ 17/5, 17 ତାରିଖ ଯାଏଁ ଇନଷ୍ଟିଟ୍ୟୁସନ୍ ମାନେ ଆପ୍ଲାଏ କରିପାରିବେ। ତାପରେ ରହିଛି କ'ଣ ନା 3 number, opening and closing date online section by application by DOS corner ହେଲା। ତ ଏଇଟା ତୁମର ରହିଛି 30 ମେ ଯାଏଁ ରହିଛି, କିନ୍ତୁ ତୁମେମାନେ ଯେହେତୁ ଷ୍ଟୁଡେଣ୍ଟ, ତ ଷ୍ଟୁଡେଣ୍ଟ ଯେହେତୁ ତୁମର କେତେ ରହିବ ନା 6 ମେ ଯାଏଁ ରହିବ। ତ 23 ମେରୁ 6 ମେ ଯାଏଁ ତୁମର ରହିବ, ତ ତାରି ଭିତରେ ତୁମେମାନେ ଆପ୍ଲାଏ କରିବ। ତ ତୁମେ ଯଦି ଏମିତି କରୁଛ, ତାହେଲେ ତୁମକୁ ମିଳିବ କେତେ ଟଙ୍କା ନା 8,000 ଟଙ୍କା। ତ ଆହୁରି ଟାଇମ୍ ଅଛି, ବହୁତ ଟାଇମ୍, 6 ମେ ଯାଏଁ ଟାଇମ୍ ଅଛି। ତ ଯାଇକି ସମସ୍ତେ ଆପ୍ଲାଏ କରିନିଅ, ଯେଉଁମାନେ ଆପ୍ଲାଏ କରିନ, ଆଉ ଡକୁମେଣ୍ଟ ଠିକ୍ କରି ସମସ୍ତେ ଆପ୍ଲାଏ କରିଦିଅ। ତ ଆଜିର ଭିଡ଼ିଓ ଏତିକି ଥିଲା, ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।